ଆଜ୍ଞା, ଏ ହେଉଛି କଟକ ସହରର ଐତିହାସିକ ବାଲିଯାତ୍ରା। ଏଇ ଯେଉଁ ଐତିହାସିକ ବାଲିଯାତ୍ରା ସାରା ଓଡ଼ିଶା କ'ଣ, ସାରା ବିଶ୍ୱକୁ ବ୍ୟାପି ଯାଇଛି। ଓଡ଼ିଶାରେ ଏମିତି ଏକ ଯାତ୍ରା ହୁଏ, ତା'ର ନାଁ ହେଉଛି ବାଲିଯାତ୍ରା। ସେଇଟା ପିଓର ପୁରା ବାଲିରେ ଯାତ୍ରା କରାଯାଏ। ଏ ଯାତ୍ରା ଆଉ ବୋଧେ କେଉଁଠି ମିଳେ ନାହିଁ। ସେଥିପାଇଁ ବିଶ୍ୱ ପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା। ଏଇ ବାଲିଯାତ୍ରା ହେଉଛି ଗଡ଼ଗଡ଼ିଆ ମନ୍ଦିର ପାଖରେ ଶିବ ମନ୍ଦିର ଅଛି। ଏଠି ଆପଣମାନେ ଜାଣିଥିବେ, ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ଆସନ୍ତି ଏଠିକି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ଏଇ ନଦୀରୁ ପାଣି ଉଠେଇକିରି ସେମାନେ ଯେଉଁ ଶିବାଳୟକୁ ଯାଆନ୍ତି। ତେବେ ପ୍ରଶାସନ ତରଫରୁ ଏକ ଷ୍ଟଲ୍ କରାଯାଇଛି, ଯାହାର ନାଁ ରଖାହେଇଛି ଓର୍ମାସ୍। ଏଠି ସମସ୍ତ ପଞ୍ଚାୟତ ବିଭାଗ ତରଫରୁ ସମସ୍ତ ଗ୍ରୁପ୍ ମାନେ ଏଠିକି ଆସନ୍ତି, ପ୍ଲସ୍ ଆହୁରି ଅନେକ ଅନୁଷ୍ଠାନ ଆସି ଏଇ ଓର୍ମାସ ଷ୍ଟଲ୍ରେ ପକାନ୍ତି। ଏଠି କିଣା ବିକା ପାଇଁ ଏଠି ପ୍ରବଳ ଭିଡ଼ ହେବ ଆଜ୍ଞା। ଆଉ ଗୋଟିଏ ଦିନ ମାତ୍ର ରହିଲା, ଗୋଟାଏ ଦିନ ପରେ ବାଲିଯାତ୍ରା ଆରମ୍ଭ ହେଇଯିବ। ତେଣୁ ଏଇ ଯେଉଁ ବାଲିଯାତ୍ରା ଆରମ୍ଭ ହେଇଯିବ, ତା ଭିତରେ କି ଭିଡ଼, କଚାକଚ ଭିଡ଼ ହେବ। ଆପଣ ଦେଖିବେ, ଏଇ ବାଲିଯାତ୍ରାର ମଜା ଉପଭୋଗ ନେବେ, ମଜା କରିବେ, ଉପଭୋଗ କରିବେ। ଯେଉଁ ବାଲି ଉଡ଼ୁଥିଲା, ସେ ବାଲି ଉଡ଼ା ବି ବନ୍ଦ ହେଇଯିବ। ସେଥିପାଇଁ ପାଣିର ବ୍ୟବସ୍ଥା କରାହେଇଛି। ଟ୍ୟାଙ୍କର ମାଧ୍ୟମରେ ଆସିକରି ପ୍ରତିଦିନ ପାଣି 2 ଟାଇମ୍ ସେମାନେ ପକାଇବେ ଏବଂ ସେଟାକୁ ପୁରା ମାନେ ଧୂଳିରୁ ଆପଣଙ୍କୁ ରକ୍ଷା କରିବେ। ଆପଣମାନେ ବହୁ ସଂଖ୍ୟାରେ ପିଲା ଛୁଆମାନଙ୍କୁ ନେଇକରି ଏ ଐତିହାସିକ ବାଲିଯାତ୍ରା କଟକ ବୁଲି ଆସନ୍ତୁ। ଇଏ ହେଉଛି ଏକ ଭାଇଚାରାର ସହର, ସଂସ୍କୃତିର ସହର। କଳା ସଂସ୍କୃତି ଏଠାରେ ଭରପୁର ରହିଛି। ଇଏ କଟକ ଐତିହାସିକ ବାଲିଯାତ୍ରାର ଇଏ ଆଉ ଏକ ନମୁନା, ଯିଏକି ସେମାନେ ନିଜେ କୋଲକାତା ସହରରୁ ଆସି ଏଇ କଟକ ବାଲିଯାତ୍ରାରେ ସେମାନେ ନିଜେ ତିଆରି କରନ୍ତି ଏଇ ଜିନିଷ ପାଇଁ। ଘର ଉପକରଣୀ ଯୋଗ ଫୁଲ କୁଣ୍ଡିଆ, ଯେଉଁ ସବୁ ଘର ପାଇଁ ସଜାସଜି ପାଇଁ ହାତୀ ହେଉ, ମୂର୍ତ୍ତି ହେଉ, ଯାହା ବି ହେଉ, ସେ ଆସିକରି ଏଇଠି ତିଆରି କରନ୍ତି। ଆଉ ଏ କଟକ ଐତିହାସିକ ବାଲିଯାତ୍ରାକୁ ସେ ବୋଧହୁଏ 18 ବର୍ଷ ହେଲାଣି ଆସୁଛନ୍ତି। ତାଙ୍କ କାରିଗରୀ କରି ତାଙ୍କର ପରିବାର ପୋଷଣ କରିବା ପାଇଁ ତାଙ୍କ କାରିଗର ବି ସବୁ ଆସୁଛନ୍ତି, ସେ ନିଜେ ବି ଆସୁଛନ୍ତି। आपका नाम क्या है?
चिरदीप दे।
चिरदीप दे।
हाँ।
आपका कितना साल हो गया इधर आने का?
हम 16-17 साल हो गया।
17 साल हो गया।
हाँ। 15-16।
यही एक ही काम है?
है, यही काम है, टेराकोटा माटी रो मूर्ति।
टेराकोटा।
हाँ।
इसको बोलते हैं।
Terracotta, terracotta.
Terracotta माटी में जो बनता है, उसी को आप सेल कर रहे हैं ना?
हाँ, वो कलर करते हैं, इधर पेंट वगैरह होता।
अच्छा।
अच्छा करके कलर।
कैसा लगता है?
अच्छा है, बहुत बड़ा मेला है। ये इंडिया का लेकिन बहुत बड़ा मेला है।
ଏ ମୋର ସାନ ଭଉଣୀ ବର୍ଷା ମହାଦେବ ମକଟେଲ, ମହାଦେବ ମକଟେଲ ନାଁରେ ଗୋଟେ ସଂସ୍ଥା ଖୋଲିଛନ୍ତି। ଯାହା ହଉ, ତାଙ୍କର ଏଇ ମନ ଯୋଗୁଁ ସିଏ ଆଜି ଆସି ଆମର ଏଇ ଐତିହାସିକ ବାଲିଯାତ୍ରାରେ ପହଞ୍ଚିଛନ୍ତି। ତାଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲୁଛି। ଆମର ମଧ୍ୟ ତାଙ୍କ ପ୍ରସ୍ତୁତି କାର୍ଯ୍ୟକ୍ରମକୁ ଆସି ତାଙ୍କର କ୍ୟାମେରାରେ କଏଦ କଲୁ। ବର୍ଷା।
ଆଜ୍ଞା ନମସ୍କାର, ମୁଁ ବର୍ଷା। ଆମ ଘର ହେଉଛି ଯାଜପୁର। ମୁଁ ଫାଷ୍ଟ ନିଜେ କାମ କରୁଥିଲି ସମସ୍ତଙ୍କ ଥ୍ରୋରେ। ତାପରେ ଭାବିଲି ମୁଁ ଗୋଟେ ଓନରସିପ୍ରେ କରିବି। ଭାବିଲି କେତେ ଏମିତି ସବୁଦିନ କେତେ କାହା ପାଖରେ କରିବୁ, ତ ନିଜେ ବିଜନେସ୍ ଉପରକୁ ମାଇଣ୍ଡ ଖର୍ଚ୍ଚ କଲି। ମୁଁ ଏ ଲାଇନ୍ରେ 5 ବର୍ଷ ହେଲା ଆସିଲିଣି। 5 ବର୍ଷରେ ଆମର ମ୍ୟାରେଜ୍ ପାର୍ଟି, ବ୍ରତ ଘର, ଭେରାଇଟି ଯେଉଁ ପାର୍ଟି ଫାର୍ଟି ସବୁ ହୁଏ, ଆମେ ତା ଦେହରେ ସବୁ ମାନେ ମେଣ୍ଟେନ୍ କରୁ। ଏମିତିକି welcome girl, moving girl, ତାପରେ ମକଟେଲ୍, ଫାୟାର୍ ପାନ, ସ୍ମୋକ୍ ବିସ୍କୁଟ୍, ଏମିତି ଭେରାଇଟି ଆଇଟମ୍ ଆମେ ଦେଉ। ତ ମୋତେ ଷ୍ଟ୍ରଗଲ୍ କରି କରି 5 ବର୍ଷ ମୋର ଆଜିକି ହେଇଗଲାଣି। 5 ବର୍ଷରେ ଆମେ ବହୁତ ବୁଲି ବୁଲି ମେଳା ବି ପକାଉ। ଏମିତିକି ବାଲିଯାତ୍ରା ତ ସମସ୍ତେ ଜାଣିଥିବେ, ଏଇଟା ହେଉଛି ଐତିହାସିକ ମେଳା, ସବୁଠାରୁ ବହୁତ ବଡ଼ ମେଳା, ଓଡ଼ିଶାର ଗୋଟେ ବଡ଼ ଯାତ୍ରା, ଯାହାକୁ ବର୍ଷ ବର୍ଷ ଧରି ଲୋକ ଅପେକ୍ଷା କରନ୍ତି କି ଆମେ ଏଇଥରେ ପକାଇବୁ। ଆଉ ଆଜି ମୁଁ ପ୍ରଥମ ଥର ବାଲିଯାତ୍ରାରେ ପକାଇଛି, ମାନେ ମୁଁ ଏତେ ଖୁସି ଅଛି। ମୁଁ ଏଇ ବାଲିଯାତ୍ରା ପକାଇବା ପାଇଁକି ଆମର ଗୋଟେ ସ୍ୱପ୍ନ ଥିଲା କି ମୁଁ ବାଲିଯାତ୍ରାରେ ଦୋକାନଟା ପକାଇବି। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆସିଛି। ଷ୍ଟ୍ରଗଲ୍ ମାନେ 5 ବର୍ଷ ହେଲା ଷ୍ଟ୍ରଗଲ୍ କରି କରି ଲାଷ୍ଟକୁ ମୁଁ ମୋ ପଥରେ ପହଞ୍ଚି ସାରିଛି। ଆମର ମକଟେଲ୍ର ଭେରାଇଟି ଫ୍ଲେଭର୍ ସବୁ ଅଛି। ମସଲା କୋଲ୍ଡ ଡ୍ରିଙ୍କସ୍ ଆଉ ପାନରେ ବନାରସୀ ପାନ, ଫାୟାର ପାନ, ଆଉ ଆମର ସ୍ମୋକ୍ ବିସ୍କୁଟ୍ ଜାଣିଥିବେ, ସ୍ମୋକ୍ ବିସ୍କୁଟ୍ ଆଉ ଆଇସ୍କ୍ରିମ୍। ଆମେ ମାର୍କେଟରେ ମକଟେଲ୍ ଗୋଟେ ବିକ୍ରି କରୁଛନ୍ତି 50 ଟଙ୍କା, 60 ଟଙ୍କା, ଆମେ ମାତ୍ର 30 ଟଙ୍କା ରଖିଛୁ। ମାର୍କେଟରେ ସ୍ମୋକ୍ ବିସ୍କୁଟ୍ ବିକ୍ରି କରୁଛନ୍ତି 40 ଟଙ୍କା, 50 ଟଙ୍କା, 60 ଟଙ୍କା, ଆମେ ସେଇ 30-40ରେ ହିଁ ରଖିଛୁ।
ମାନେ ଏଇଟା ଅଫର୍ ଡିକ୍ଲେୟାର କରିବେ ତ?
ହଁ, ଆମର ଏଇ ଗୋଟେ ରେଟ୍। ଆମେ ଏଠି କ୍ୟାମେରା ଆଗରେ ଯାହା କହୁଛୁ, ରିଏଲରେ ବି ସେଇଆ। ପାନ ଲୋକ ରଖୁଛନ୍ତି ନର୍ମାଲ ପାନ 20, 25, 30। ଆମର ନର୍ମାଲ ପାନ 10, ଫାୟାର ପାନ 20। ଆମେ ସବୁ ରେଟ୍ ମାନେ ବହୁତ ଶସ୍ତାରେ ରଖୁଛୁ, କାହିଁକି ନା ଲୋକ ମାର୍କେଟରୁ ଯଦି ଆମେ ମାର୍କେଟ ରେଟ୍ ରଖିବା, ବେପାର କ'ଣ ହେବ? ଆମେ ଆମ ହିସାବରେ ରେଟ୍ ରଖୁଛୁ ନା। ଆମର ଯେତିକି ଲାଭ ଆମେ ସେତିକି ଆବଶ୍ୟକ। ଆଉ ଅଧିକ କଥାରେ ନାହିଁ, ଅଧିକ ଲୋଭଟା ଭଲ ନୁହଁ। ଆମକୁ ଯେତିକି ମିଳିବ ଆମେ ସେତିକି କରିପାରିବୁ। ତାପରେ ବି ଆପଣମାନେ ମୋ ଏଜ୍ ବିଷୟରେ ଶୁଣିଲେ ବି ବହୁତ ଆଶ୍ଚର୍ଯ୍ୟ ହେବ। ମୁଁ ଏତେ ଛୋଟ ବୟସରୁ ଏତେ ସବୁ କରିଛି। ମୋତେ ଯେତେବେଳେ 16 ବର୍ଷ ହେଇଥିଲା ମୁଁ ଏ ଲାଇନ୍କି ଆସିଛି। ବର୍ତ୍ତମାନ ମୋତେ 21 ଚାଲିଛି। 21ରେ ବି ମାନେ ମୁଁ ଏତେ ସବୁ କରିଛି। ମାନେ ମୋତେ ବି ଯିଏ ଭାବନ୍ତି, ସମସ୍ତେ କୁହନ୍ତି ତୁମକୁ ମାନିବାକୁ ପଡ଼ିବ, ଏମିତି କରୁଛ।
ନାଇଁ, ନିଶ୍ଚୟ ଧନ୍ୟବାଦର ପାତ୍ର। ଆଉ କଟକ ଐତିହାସିକ ବାଲିଯାତ୍ରା ମେଳାର ଇଏ ଏକ ପରମ୍ପରା। ଆପଣମାନେ ଦେଖିବେ, ବାଲିଯାତ୍ରାକୁ ଯିଏ ଆସିବ ବି କୁଲା, ବାଉଁଶିଆ, ଝାଡ଼ୁ, ଶୁଖୁଆ, ଏମିତି ଅନେକ କିଛି। ଏ ବାଲିଯାତ୍ରା ସରିବା ପରେ ବି ଏମାନେ ପ୍ରାୟ ବସନ୍ତି, ମାସେ ପାଖାପାଖି ଏମାନେ ବସନ୍ତି। ଇଏ ହେଉଛନ୍ତି ଆରତ ମଲ୍ଲିକ, ଜଗତସିଂହପୁର ଘର। ସେ ପ୍ରତିବର୍ଷ ଆସନ୍ତି। ଏ ଯେଉଁ ଲାଇନ୍ଟା ପୁରା ଦେଖୁଛନ୍ତି, ଝାଡ଼ୁର ଲାଇନ୍, ଇଏ ପୁରା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଇଏ ରାଇଟ୍ ସାଇଡ଼୍ରେ ସେମାନେ ଆସି ପହଞ୍ଚିଗଲେଣି, ସିଏ ଟୋଟାଲ ଯାଜପୁର ଏରିଆର। ଆପଣ ଏଠୁ କେତେ ବର୍ଷ ହେଲାଣି ଆସିଲେଣି?
ଆଜ୍ଞା, ଏଠି ଆସିଲେଣି 8 ବର୍ଷ ହେବ।
8 ବର୍ଷ?
ଆଜ୍ଞା।
ମାନେ ବାପା ଆସୁଥିଲେ?
ବାପା ଆସୁଥିଲେ, ବାପା ଆସୁଥିଲେ, ଜେଜେ ଆସୁଥିଲେ, ଏବେ ଦାଦା ବାପା ହେରିକା ଚାଲିଗଲେଣି, ବଡ଼ ବାପା ଚାଲିଗଲେଣି, ଏବେ କି ଆମେ ବର୍ତ୍ତମାନ ଆସୁଛୁ। ବାଲିଯାତ୍ରା ଆଜ୍ଞା ଆମର ହେଉଛି ସୋମବାର ମଙ୍ଗଳବାରଠୁ ଯାତ୍ରା ଆରମ୍ଭ, ଆଉ ନେବା କିଣା ବିକା ସବୁ ଆରମ୍ଭ। ଆଉ
ତାପରେ ତ ଆପଣଙ୍କ ସାଙ୍ଗରେ ଆଉ କଥା କହିହେବନି ଆଉ।
ନାଇଁ ଆଜ୍ଞା, ଆପଣଙ୍କ ସାଙ୍ଗରେ ଆଉ କଥା କହିହେବନି। ଆପଣମାନଙ୍କ ପାଇଁ ସବୁ ଆମେ କୁଲା, ବାଉଁଶିଆ, ଫୁଲଚାଙ୍ଗୁଡ଼ି, ପହଁରା, ଝାଡ଼ୁ, ଫୁଲଝାଡ଼ୁ ଆପଣଙ୍କ ପାଇଁ ଆଣିକି ଆଇଛୁ ଆମେ ଆଜ୍ଞା। ଆମେ ସମସ୍ତ ପାଇଁ, ସମସ୍ତ ଯାତ୍ରୀମାନଙ୍କ ପାଇଁ ଆଣିକି ଆସିଛୁ। ଆପଣ ଯଦି ନ ନେବେ ଆମେ କ'ଣ କରିବୁ?
କଟକ ଐତିହାସିକ ବାଲିଯାତ୍ରାର ଇଏ ହେଉଛି ପୁରା ନିଆରା ପରମ୍ପରା। ଆପଣଙ୍କର ଶିଳ, ଚକି, ଏମିତି ଅନେକ କିଛି ପଥରର ଜିନିଷ ସବୁ, ଚନ୍ଦନ ପେଡ଼ି ଠାରୁ ଆରମ୍ଭ କରି ସବୁ କିଛି ଜିନିଷ ତାଙ୍କ ପାଖରେ ଅଛି। ବାପା ତାଙ୍କର 2098ରୁ ଆସୁଥିଲେ। ସେତେବେଳେ ଇଏ ଆମର ବିଭୂତି ଦାସ ଛୋଟ ଛୁଆ ହେଇଥିଲେ, ବାପାଙ୍କ ସହିତ ଆସିଥିଲେ। ଏଇ ମେଳାରେ ବୁଲନ୍ତି। ମେଳାର ସେତେବେଳେ ଏତେ ଭିଡ଼ ବିଲି ହୁଏ ନାହିଁ। ଏଇ 10-15 ବର୍ଷ ହେବ ସେ କହୁଛନ୍ତି ଯେ ପ୍ରବଳ ଭିଡ଼ ହେଉଛି। ସେ ଭିଡ଼ରେ ତାଙ୍କର ଅନେକ କିଛି ପଥର ଖୋଦେଇ ଜିନିଷ ବିକ୍ରି ହୁଏ। ତାଙ୍କର ମେଳା ସରିଗଲା ପରେ ବି ସେ ମାସେ ଧରିକିରି ଏଇଠି ବସିଥାନ୍ତି। ତାଙ୍କର ମେଳାରେ ମେଳା କାମ ଚାଲୁଥାଏ। ମେଳା ସରିଲା ପରେ ଲୋକ ପ୍ରାୟ ଶିଳ ଆଉ ଚକି ଦୋକାନରେ ଭିଡ଼ ହୁଏ।
ଏ ଶିଳ ହେଉଛି ଗୋଟେ ଐତିହାସିକ ପରମ୍ପରା, କାରୁକାର୍ଯ୍ୟ, ଯେଉଁଟା ଷଠି ଓଷା ହେଇପାରେ ଆଉ ବୁଧେଇ ଓଷା ବି ହୁଏ। କିଛି ଯେହେତୁ ବିବାହ ପୁଆଣିଠୁ ଆରମ୍ଭ କରିକି ସୁଲଭ ଶୁଭ କାର୍ଯ୍ୟରେ ଶିଳ ଘୋରଣା ଦରକାର ହିଁ ଆବଶ୍ୟକ। ଆଉ ନିହାତି ତ ଶିଳର ହେଉ, ପେଷଣା ହେଉ, ଆର ତ ନିହାତି କାରୁକାର୍ଯ୍ୟ ନିହାତି ଆବଶ୍ୟକ। ବିନା ଆଜିକାଲି ଗ୍ରାଇଣ୍ଡର ଆଜ୍ଞା ଯେତେ ବାହାରିଲେ ବି ଆର ଟେଷ୍ଟିଂଟା ସେମାନେ ଦେଇପାରିବେ ନାହିଁ।
ନୟାଗଡ଼ରୁ ଆମର ଆଉ ଗୋଟେ ଭାଇ ଅଛନ୍ତି, ଆସୁଛନ୍ତି। ଆମେ ତ ନୟାଗଡ଼ରୁ ହିଁ ତ ଭାବରୁ ହିଁ ପଥର ବେପାର ଆରମ୍ଭ ଆଜ୍ଞା। ଭାବରୁ ଯେହେତୁ ପୁରୁଣା ଲୋକ ରହିଗଲେ, ଆଉ ଆମେ ଏବେ ନୂଆ 3 4 ଜଣ କରୁଛୁ। ବାକି ଏପଟେ ନଳିତଗିରିର 4 ଜଣ ଆସୁଛନ୍ତି। ଭୁବନେଶ୍ୱର ସମସ୍ତେ ଆସୁଛନ୍ତି, କିନ୍ତୁ ଏବେ ତ ଯାତ୍ରା ଷ୍ଟାର୍ଟ ହେଇନି।
ଆସିନାହାନ୍ତି, ଆସିବେ।
ସୋମବାରଠୁ ସମସ୍ତେ ମେଳ ହବୁ। ଏବେ କେବଳ ଖାଲି ଜିନିଷ ଜଗିବା ଲାଗି, ଯେହେତୁ ଆଜି ଶନିବାର ଅଛି, କେବେ ଏବେ ଆଜି ଦୋକାନ ତ ଆମେ ଖୋଲିଲୁ, ଆଉ ତ 2 ଦିନ ପରେ ଆମର
ଆମେ ବି ଯାଇଥିଲୁ ଷ୍ଟଲ୍ ବୁଲିଲୁ।
ଆଜ୍ଞା, ପ୍ରସ୍ତୁତି ଚାଲିଛି। ଆମେ ଦୋକାନ ଆଜି ତ ଆରମ୍ଭ କଲୁ, ଦୋକାନ ଆଜି ସବୁ ମାଲପତ୍ର ସାଇଜ୍ କରିଛୁ। ସୋମବାରଠୁ କିନି ସବୁ ବେପାରୀମାନେ ଆସିକି ପହଞ୍ଚିବେ, ଆଉ ଆମ ଆରମ୍ଭ ହେବ। ଆଉ
ଯାହା ହଉ, ବିଭୂତି ଦାସ ଏ ଐତିହାସିକ ବାଲିଯାତ୍ରାକୁ ଆସିକିରି ତାଙ୍କ ମନରେ କିଛି କଥା ଥିଲା, ଅନେକ କିଛି ଜିନିଷ ବୁଝେଇଲେ। ଇଏ ହେଉଛି ଯେହେତୁ ପଥର ଶନିଦେବଙ୍କର ପଥର, ତେଣୁ ଶନି ଦେବତା ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେ ଏଇ ମେଳା କ'ଣ ଅନେକ ଓଡ଼ିଶାର ମେଳାକୁ ଯାଉଛନ୍ତି ଏବଂ କଟକର ଗୋଟେ ଭାଇଚାରା ସହର, ଯେଉଁଟା କହିଲେ କଟକର ଯେଉଁ ନିଆରା ପରମ୍ପରା ଆଉ ଯେଉଁ ବାଲିଯାତ୍ରା, ଏଇଟା 12ଟା ବାଲିଯାତ୍ରାକୁ ମିଶେଇଲେ ବି ଗୋଟିଏ ବାଲିଯାତ୍ରା ହେବନି, କମ୍ ପଡ଼ିବ ଆହୁରି। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଆଖି ଉତ୍କଳ ତରଫରୁ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।